ଜାଗା ବାଡ଼ି ପାଇଁ ଭାଇକୁ ହାଣିଲା ଭାଇ। କେଇଟା ସମ୍ପତ୍ତି ପାଇଁ ରକ୍ତମୁଖା ସାଜିଲା ବଡ଼ ଭାଇ, ଆଉ ସାନ ଭାଇକୁ କଟୁରୀରେ ହାଣି ଦେଇଗଲା। ଯେଉଁ ଜାଗା ବାଡ଼ି ପାଇଁ କଥା କଟାକଟି ହୋଇଥିଲା, ସେହି ଜାଗାରେ ଭାଇକୁ ରକ୍ତାକ୍ତ କରିଦେଲା ଭାଇ। ହଁ ଦର୍ଶକ ବନ୍ଧୁ, ଭାଇ ସାଜିଲା ଭଗାରୀ, ଆଉ ସାମାନ୍ୟ କେଇଟା ସମ୍ପତ୍ତି ପାଇଁ ନିଜ ଭାଇକୁ ମାରିବାକୁ ରଚିଥିଲା ଷଡ଼ଯନ୍ତ୍ର, ଆଉ ନିଜ ଷଡ଼ଯନ୍ତ୍ରରେ ସଫଳ ମଧ୍ୟ ହୋଇଥିଲା ଭାଇ। ପୁରୁଣା ରାଗ ପାଇଁ ଏକ ଧାରୁଆ କଟୁରୀରେ ହାଣି ପକାଇଥିଲା ବଡ଼ ଭାଇ। ଦର୍ଶକ ବନ୍ଧୁ, ସମ୍ପତ୍ତି ପାଇଁ ନିଜ ଭାଇ ଭାଇ ଭିତରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଥିବା ବେଳେ ଏହିଭଳି ଏକ ଘଟଣା ଏବେ ଏବେ ଘଟିଯାଇଛି, ଯେଉଁଠି ଭାଇର କଟୁରୀ ଚୋଟରେ ରକ୍ତାକ୍ତ ହୋଇ ପଡ଼ିଥିଲା ଭାଇ। ତେବେ ଭାଇ ଭାଇ ଭିତରେ ବଣ୍ଟା ହୋଇନଥିବା ଜାଗାରେ ବାଡ଼ ପକାଯାଇଥିବା ବେଳେ ମଝିଆ ଭାଇ ଯାଇ ବାଡ଼କୁ ଉଠାଇବାକୁ ଚେଷ୍ଟା କରିଥିଲା, ଆଉ ସେତିକି ବେଳେ ବଡ଼ ଭାଇ ଏବଂ ସାନ ଭାଇ ଆସି କଟୁରୀରେ ହାଣି ଦେଇଥିଲେ, ଆଉ ନିଜ ଭାଇକୁ ହାଣି ସେଠି ତାକୁ ରକ୍ତାକ୍ତ କରି ପକାଇ ଦେଇଥିଲେ।
ଆମର ଇଜିମାଲି ରାସ୍ତା ଗୋଟେ ଥିଲା। ସେ ଇଜିମାଲି ରାସ୍ତାରେ ରାତିରେ ବାଢ଼ କରିଦେଲେ। ବାଢ଼ କରିଦେଲା, ମୁଁ ସକାଳ ଯାଇ ଦେଖିଲା ବେଳକୁ ବାଢ଼ ହେଇଛି। ଭୋରୁ ମୁଁ ଯିବା ବେଳକୁ ବାଢ଼ ହେଇଛି। ଆଉ ମୁଁ ସେ ବାଢ଼ଟାକୁ ଉଠି ଦେଇକି ସାଇଡ଼୍ କରିଦେଉଥିନି। ଆଉ ଚୈତନ୍ୟ ମଲ୍ଲିକ ହଠାତ୍ ଠେଙ୍ଗା ବାଡ଼ି ଧରିକି, କରୁଣାକର ମଲ୍ଲିକ ଆଉ ତାର ପୁଅମାନେ ଆଉ ତା ଚୈତନ୍ୟର ସ୍ତ୍ରୀ ସୁବାସିନୀ ମଲ୍ଲିକ ହଠାତ୍ ଆସି ମୋ ଛୁଆକୁ ଠେଙ୍ଗାରେ ପିଟିଦେଲେ। ପିଟିଦେଲା ପରେ ମୁଁ ଦୌଡ଼ି ଯିବା ସମୟରେ ମୋତେ ହାଣିଦେଲେ ଦାଉମିର।
ଶୁଣିଲେ ତ? ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଲ୍ଲା ଥାନା ଅନ୍ତର୍ଗତ କୁଣ୍ଡଳୀ ଗାଁରେ। ସକାଳ 5 ଘଟିକା ସମୟରେ ରବୀନ୍ଦ୍ର ମଲ୍ଲିକ ସକାଳୁ ଉଠି ରାସ୍ତାରେ ଯିବା ସମୟରେ ଭାଇ ଭାଇ ଭିତରେ ବଣ୍ଟା ହୋଇନଥିବା ଜାଗାରେ ତାଙ୍କ ସାନ ଭାଇ ଚୈତନ୍ୟ ମଲ୍ଲିକ ଓ ବଡ଼ ଭାଇ କରୁଣାକର ବାଡ଼ ପକାଇ ଦେଇଥିଲେ, ଆଉ ମଝିଆ ଭାଇ ଯାଇ ତାକୁ ବାଡ଼କୁ ଉଠାଇବାକୁ ଚେଷ୍ଟା କରିଥିଲେ। ଆଉ ସେଇଠି ତାଙ୍କ ସାନ ଭାଇ ଚୈତନ୍ୟ ମଲ୍ଲିକ ଏବଂ ବଡ଼ ଭାଇ କରୁଣାକର ଏବଂ ପୁଅ ଧର୍ମେନ୍ଦ୍ର ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଏକ ଧାରୁଆ କାତିରେ ରବୀନ୍ଦ୍ର ମଲ୍ଲିକଙ୍କୁ ଆକ୍ରମଣ କରିଥିଲେ। ତା ସହିତ ଢେଲା ମାଡ଼ ମଧ୍ୟ କରିଥିଲେ। ଆଉ ଢେଲା ମାଡ଼ରେ ରବୀନ୍ଦ୍ର ମଲ୍ଲିକଙ୍କ 5 ବର୍ଷର ନାତି ଗୁରୁତର ହୋଇଛନ୍ତି। ଏହା ସହିତ ରବୀନ୍ଦ୍ର ମଲ୍ଲିକଙ୍କ ଘର ଭାଙ୍ଗି ତାଙ୍କର ସମସ୍ତ ଆସବାବ ଜିନିଷ ମଧ୍ୟ ନଷ୍ଟ କରିଦେଇଛନ୍ତି। ସେମାନଙ୍କୁ ତୁରନ୍ତ ବାଲେଶ୍ୱର ବଡ଼ ମେଡିକାଲକୁ ପଠାଯାଇଥିଲା। ତେବେ ଏନେଇ ପୋଲିସରେ ଅଭିଯୋଗ କରିଥିଲେ ମଧ୍ୟ ସ୍ଥାନୀୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଜଣାଯାଇଛି। ଆଉ ଏପଟେ ହସ୍ପିଟାଲ ବେଡ୍ରେ ପଡ଼ି ନିଜର ନ୍ୟାୟ ମାଗୁଛି ରବୀନ୍ଦ୍ର ମଲ୍ଲିକ। ବସ୍ତର ସୁଭାଷ ଦାସଙ୍କ ରିପୋର୍ଟ, A1 Odia.